କେନ୍ଦୁଝର ଜିଲ୍ଲା ଭଦ୍ରାସାହି ପଞ୍ଚାୟତ ଅନ୍ତର୍ଗତ ଝାଡଗାଁ ଗ୍ରାମରେ 24 ପ୍ରହର ଅଖଣ୍ଡ ନାମଯଜ୍ଞର ଉଦ୍ଘାଟନ ହୋଇଛି। ଏହି ଧାର୍ମିକ କାର୍ଯ୍ୟକ୍ରମରେ ଅଞ୍ଚଳର ଶ୍ରଦ୍ଧାଳୁମାନେ ଭାଗ ନେଇ ଭକ୍ତି ଭାବରେ ନାମସ୍ମରଣ ଓ କୀର୍ତ୍ତନରେ ଲୀନ ହେଉଛନ୍ତି। ଯଜ୍ଞସ୍ଥଳୀକୁ ଶୋଭାଯାତ୍ରା, ଧ୍ୱନି, ବାଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ସୁସଜ୍ଜିତ କରାଯାଇଛି। ଏହି ଅଖଣ୍ଡ ଯଜ୍ଞ ଆସନ୍ତା 72 ଘଣ୍ଟା ଧରି ଚାଲିବ, ଯାହାର ଉଦ୍ଦେଶ୍ୟ ହେଉଛି ଆଧ୍ୟାତ୍ମିକ ଶାନ୍ତି, ସମାଜର ମଙ୍ଗଳ ଓ ଧାର୍ମିକ ଜାଗୃତି ଆଣିବା। ଏହି ଯଜ୍ଞ ଦ୍ୱାରା ଅଞ୍ଚଳରେ ଧାର୍ମିକ ଆନନ୍ଦର ଏକ ବିଶେଷ ପରିବେଶ ସୃଷ୍ଟି ହୋଇଛି। ଝାଡଗାଁ ଗ୍ରାମରେ 24 ପ୍ରହର ଅଖଣ୍ଡ ନାମଯଜ୍ଞ ଉଦ୍ଘାଟିତ ହୋଇଛି। ଭଦ୍ରାସାହି ପଞ୍ଚାୟତ ଅନ୍ତର୍ଗତ ଝାଡଗାଁ ଗ୍ରାମରେ ଏହି 24 ପ୍ରହର ଅଖଣ୍ଡ ନାମଯଜ୍ଞର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଯଜ୍ଞସ୍ଥଳୀକୁ ଶୋଭାଯାତ୍ରା, ଧ୍ୱନି, ବାଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ସୁସଜ୍ଜିତ କରାଯାଇଛି। ଏହି ଅଖଣ୍ଡ ଯଜ୍ଞ ଆସନ୍ତା 72 ଘଣ୍ଟା ଧରି ଚାଲିବ, ଯାହାର ଉଦ୍ଦେଶ୍ୟ ହେଉଛି ଆଧ୍ୟାତ୍ମିକ ଶାନ୍ତି, ସମାଜର ମଙ୍ଗଳ ଓ ଧାର୍ମିକ ଜାଗୃତି ଆଣିବା। ଏହି ଯଜ୍ଞ ଦ୍ୱାରା ଅଞ୍ଚଳରେ ଧାର୍ମିକ ଆନନ୍ଦର ଏକ ବିଶେଷ ପରିବେଶ ସୃଷ୍ଟି ହୋଇଛି। ଅଖଣ୍ଡ ଯଜ୍ଞ ଆସନ୍ତା 72 ଘଣ୍ଟା ଧରି ଚାଲିବ, ଯାହାର ଉଦ୍ଦେଶ୍ୟ ହେଉଛି ଆଧ୍ୟାତ୍ମିକ ଶାନ୍ତି, ସମାଜର ମଙ୍ଗଳ ଓ ଧାର୍ମିକ ଜାଗୃତି ଆଣିବା। ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।